ବୋଧେ ମୋ ଜୀବନଠୁ ତତେ ମୁଁ ଅଧିକା ଭଲ ପାଉଛି।
Hi friend, Jay Jagannath. Welcome to my Sona Samra lifestyle. I hope ଆପଣମାନେ ସମସ୍ତେ ଭଲ ଥିବେ। ପୁଣି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଦିନ 4ଟା ବାଜିଗଲାଣି ଆଉ ମୁଁ ଭାବିଲି ଆପଣଙ୍କ ସହିତ ଗୋଟେ ଛୋଟିଆ ବ୍ଲଗ୍ଟେ ସେୟାର କରିଦେବି। ବହୁତ ଦିନରେ ଆପଣଙ୍କ ସହିତ କଥା ବି ହେଇନଥିଲି, ତ ଭାବିଲି ଆଜି ମୁଁ ଆପଣଙ୍କ ସହିତ ଟିକେ କଥା ହେଇଯିବି ଆଉ ଗୋଟେ ଛୋଟିଆ ବ୍ଲଗ୍ ସେୟାର କରିବି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଲି ଏବେ ଦିନ 4ଟା ବେଳ ଟାଇମ୍ ଆଉ ମୁଁ ଟିକେ ବସିକି ଘରେ ବୋର୍ ହେଉଥିଲି, ସେଥିପାଇଁ ଟିକେ ପଳେଇ ଆସିଲି ବାହାରକୁ ବୁଲିବା ପାଇଁ ଆଉ ବାରିଆଡ଼େ। ଆଉ ଆମ ଅଗଣାରେ ସବୁ ଶାଗ ଲାଗିଥିଲା, ମୁଁ ଆପଣଙ୍କୁ ମଝିରେ ଗୋଟେ ଥର ଦେଖେଇଥିଲି। ଆଉ ଏବେ ଶାଗର ସବୁ ବଡ଼ ହେଇଗଲାଣି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଟିକେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମଝିରେ ଦେଖେଇଥିଲି ଗୋଟେ ଭିଡ଼ିଓରେ ଯେ ଆମର ଶାଗ ବୁଣା ହେଇଛି। ଆଉ ଦେଖନ୍ତୁ, ଏ ଶାଗରା ସବୁ ଏମିତି ସବୁ ହେଇଗଲାଣି ବଡ଼ ବଡ଼ ଟିକେ। ଆଉ ଏରା ସବୁ କି ଶାଗ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ମୋତେ ତ ଶାଗ ମୁଁ ଏତେ ବେଶୀ ଖାଏନି, ତ ଯାହା ଯେମିତି ଟିକେ ନ ଖାଏ, ତ ମୁଁ ଶାଗ ନାଁ ଭଲରେ ଜାଣିନି, ତ ମୋତେ କମେଣ୍ଟ କରିକି ଜଣେଇବେ। ବି ବୁଣା ହେଇଛି, ଦେଖନ୍ତୁ, ଟିକେ ଟିକେ ହେଇଛି। ଏବେ 2-3 ଦିନ ହେଲାଣି ବୁଣା ହେଇଛି ଶାଗ। ଛୋଟିଆ ଛୋଟିଆ ଗଛ ହେଇଛି ଦେଖନ୍ତୁ। ଏଇଠି ଆମର ଟିକେ ଲଙ୍କା ଗଛ ହେଇଛି। ଲଙ୍କା ହେଇନି, କିନ୍ତୁ ଗଛଟା ଛୋଟିଆଟେ ହେଇଛି ପୁରା। ବଡ଼ ହେଲେ ଲଙ୍କା ଫଳିବ। ଆଉ ଏଇଠି ଗୋଟେ କାନ୍ଧିଆ ଗଛ, ଏଠି ବି ଗୋଟେ କାନ୍ଧିଆ ଗଛ ହେଇଛି। ଛୋଟିଆ ଛୋଟିଆ ହେଇଛି ସବୁ, ବଡ଼ ହେଇନି, ଲଗା ହେଇଛି ଏବେ। ତ ଫ୍ରେଣ୍ଡସ୍, ଆମର ଗାଈ ଆସିକି ସବୁ ଗୁହାଳେ ବନ୍ଧା ହେଲାଣି, କାରଣ 4ଟା ବେଳ ଟାଇମ୍ ହେଇଗଲାଣି। ଆଉ ହେଉଛି ଦେଖନ୍ତୁ, ଏଇଠି ଆମର ସବୁ ବନ୍ଧା ହେଇଛନ୍ତି ଗାଈ ସବୁ। ଏଇଠି ଗୋଟେ ବନ୍ଧା ହେଇଛି। ଆଉ ଗୋଟେ ଟିକି ବାଛୁରୀ, ସିଏ ଆସିନି ଆମର, ଆସିବ ସେ, ରୁହନ୍ତୁ। ପୁରା ଏବେ ହେଇଛି କୁନି ବାଛୁରୀଟେ। ଏଇଠି ଦେଖନ୍ତୁ କେମିତି ଡିଆଁ ମାରୁଛି ଆମ ଟିକି ବାଛୁରୀ। ତ ଫ୍ରେଣ୍ଡସ୍, ମୁଁ ଆସିକି ଏବେ ଟିକେ ବାରି ଦୁଆରେ ବସିଛି। ଆଉ ବାରି ଦୁଆରେ ଏତେ ସାରା ପବନ ହେଉଛି ଯେ ମାନେ ଫ୍ୟାନ୍ ପବନ ବି ଦରକାର ପଡ଼ିବନି। ତ ବହୁତ ଜୋର ପବନ ହେଉଛି। ଆଉ ଖରାଦିନ ପବନ ତ ଜାଣିଛନ୍ତି ଆପଣମାନେ କେମିତି ପବନ ହୁଏ। ତ ମୁଁ ଆସିକି ଏଠି ପବନ ଖାଉଛି ବସିକି। ଆଉ ଫ୍ରେଣ୍ଡସ୍, ମୋ ଝିଅ ତ ନାହିଁ, ଏବେ ବୁଲିବାକୁ ପଳେଇଛି ବାହାରକୁ ଟିକେ। ଆଉ ସେଥିପାଇଁ ମୁଁ ଏକା ଟିକେ ବସି ପଡ଼ିଛି ଏଠି। ଆଉ ସ୍ୱାମୀ ଆମର ଘରେ ଶୋଇଛନ୍ତି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ରାତି ସାରା ଡ୍ୟୁଟି କରୁଛନ୍ତି ଆଉ ଦିନ ବେଳା ଆସି ସେ ଘରେ ଘୁଙ୍ଗୁଡ଼ି ମାରୁଛନ୍ତି। ତ ଏଇଠି ଦେଖନ୍ତୁ, ରାତି ସାରା ଡ୍ୟୁଟି କରୁଛନ୍ତି ଆଉ ଦିନ ବେଳେ ଆସିକି ଘୁଙ୍ଗୁଡ଼ି ମାରୁଛନ୍ତି। ଗଞ୍ଜି ଫଞ୍ଜି ଓହ୍ଲେଇକି ବଡି ଦେଖେଇକି ଶୋଇଛ ନା କି ନିଦ ଲୋ ବୋପା! ରାତି ସାରା ସମୁଦ୍ରକୁ ନିଆଁ ଛଡେଇ ଯାଉଛ, ଦିନ ଯାକ ଆସିକି ପଣ୍ଡା ଭଳିଆ ପଡୁଛ ନୁହଁ? ଛି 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 ଛି। ତ ଫ୍ରେଣ୍ଡସ୍, ଏବେ ମୋ ଝିଅ ଘରକୁ ପଳେଇ ଆସିଲାଣି। ଆଉ ଆସିକି ରୂପା ପିଣ୍ଟୁଙ୍କ ଗୀତରେ ମୋ ଝିଅ କେମିତି ଡ୍ୟାନ୍ସ କରୁଛି, ମୁଁ ଆପଣଙ୍କୁ ଦେଖେଇବି। ବାପ ଝିଅ ପୁରା ଘରେ ବୋବାଲ କରୁଛନ୍ତି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି।
ବୋଧେ ମୋ ଜୀବନଠୁ ତତେ ମୁଁ ଅଧିକା ଭଲ ପାଉଛି। ତୋ ଚେହେରା ଆଖିରେ ନାଚୁଛି।